ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ବୁଧବାର, ଏବେ ବ୍ଲଗ୍ଟି ଆରମ୍ଭ କଲି। ମଙ୍ଗଳବାର ବ୍ଲଗ୍ ମୁଁ କରିନଥିଲି। ଗୋଟେ ସର୍ଟ ଭିଡ଼ିଓ ମୋ ପୁଅର ପକେଇଛି, ଆପଣମାନେ ନିହାତି ଦେଖିଦେବେ। ଆଉ ଏବେ ପାଖାପାଖି 8ଟା 8:30 ହେଇଗଲାଣି। ଗାଧା ପାଧା ସାରି ମୁଁ ରେଡ଼ି ହେଉଛି, କିଚେନକୁ ଯାଇ କିଛି ରୋଷେଇ କରି। ଦେଖନ୍ତୁ, ଏ ପିଲା ଶୋଇଥିଲା, ମୋ ବ୍ଲଗ୍ ଦେଖିକି ଦୌଡ଼ି ଆସିଲା, ଏଠି ବାକ୍ସ ଉପରେ ବସି ପଡ଼ିଲା। ଗୁଡ୍ ମର୍ଣ୍ଣିଂ କର, ଗୁଡ୍ ମର୍ଣ୍ଣିଂ।
Good morning.
ତାପରେ?
ଜୟ ଜଗନ୍ନାଥ।
ତାପରେ?
ମୀରା।
ମୁଁ ବ୍ଲଗର ମୀରା। ତାପରେ?
କଣ କରୁଛୁ?
ତାପରେ?
ନା।
ସକାଳୁ ସକାଳୁ ମୋତେ ବୋହୁ କରିଦେଉଛି, ସଜ କରିଦେଉଛି। ବହୁତ ସାରା ବର୍ଷା, ଆପଣମାନେ ଦେଖନ୍ତୁ, ରାତି ସାରା ବର୍ଷା ଲାଗୁଛି। ଢେଙ୍କାନାଳ ୟେଲୋ ଜୋନ୍ରେ ଥିଲା। ଏତେ ସାରା ବର୍ଷା। ପାଗ ଦେଖନ୍ତୁ, ସଜନା ଗଛ ଅଲରେଡ଼ି ଭାଙ୍ଗିକି ତଳକୁ ଓହଳି ଆସି ଭାଙ୍ଗିକି ଲଇଁ ଯାଇଛି। ଗାଧା ପାଧା ସାରିଲୁ। ଏତେ ସାରା ବର୍ଷା, ଟିପି ଟିପି ବର୍ଷା ପାନି, ଟିପି ଟିପି ବର୍ଷା ପାନି। ତ ପୂଜା ପାଠ ସାରି ଦେଇଛି ମୁଁ। ଗାଧେଇକି ଠାକୁର ପୂଜା, ମା ବୃନ୍ଦାବତୀ ତୁଳସୀ ପୂଜା କରିଦେଇଛି। ତୁଳସୀ ପୂଜା କରିଦେଇଛି। ଦେଖନ୍ତୁ, ଢେଙ୍କାନାଳରେ ବର୍ଷା ଦୁଲ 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 ବର୍ଷା ହେଉଛି। ଏଇସବୁ ବର୍ଷାର ପାଗ। ଏଇଠି ଗୋଟେ ଡ୍ରମ୍ ରଖିଛି, ପାଣି ପଡ଼ୁଛି, ଏଠି ପାଣି ପଡ଼ୁଛି। ବାଲକୋନି ସାରା ବର୍ଷା। ଆମର ଘରକୁ ପାଣି ପଶିଯିବାର ସମ୍ଭାବନା ଥାଏ, ଆମେ କପଡ଼ା ଦେଇଦେଉ। ପୁଣି ଚାଲନ୍ତୁ ଯିବା ଏବେ ଟିକେ କିଚେନରେ ଚା ବନେଇ ପିଇଦେବା। ଖାଲି ନ୍ୟୁଜ୍ ଖୋଲିଲେ ଓମିକ୍ରନ୍, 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 କ୍ରନ୍ କ୍ରନ୍, ମାନେ ଓମିକ୍ରନ୍ ଡେଲ୍ଟା ପ୍ଲସ୍ ଗଲା, ପ୍ରଥମ କରୋନା ଗଲା, ଦ୍ୱିତୀୟ କରୋନା ଗଲା, ଏଇନା ଓମିକ୍ରନ୍। ହଉ, ଆମେ ତ ଏଇଠି ଦେହ ମାନେ ପୃଥିବୀରେ ଦେହ ନେଇକିରି ରହିଲେ ରୋଗ ହିଁ ଥାଏ। କେତେବେଳେ କ'ଣ ହବ କିଛି କହିବି ହଉନି। ଟିକେ ଚାଲନ୍ତୁ, ଟିକେ ଚା ବନେଇଦେବା, ଥଣ୍ଡା ଥଣ୍ଡା ଲାଗୁଛି। ବେକର ମାଳିଟା କାଲି କୋଉଠି ପୁଅ ଖୋଲି ନେଇକି ରଖିଦେଇଛି ଚେନ୍ଟା। ଏବେ ଫ୍ରେଣ୍ଡସ୍, ନେଇଯାଇଛି ଟିକେ ଅଦା ବାଲା ଚା ବନେଇଦେବି। ଏଠି ଟିକେ ଅଦା ଛେଚା ଦେଇଦେଉଛି। ଗୋଲମରିଚ ଗୁଣ୍ଡ। ଏତିକି। ଏଇଠି ଫ୍ରେଣ୍ଡସ୍, ଚାହା ଏବେ ବସିଯାଇଛି। ଏଇଠି ଟିକେ ମୁଁ ଆଜି ବିରି ଆଉ ଚାଉଳର ବତୁରା ବତୁରି ଦେଇଛି। ଦେଖାଯାଉ ସନ୍ଧ୍ୟାରେ କ'ଣ ଆସିଲେ ତାକୁ କରିବା। ବରା କରିପାରେ, ଆଇଦର ଦୋସା କରିପାରେ। ଯାହା ଦେଖିକି ସମୟ ଅନୁସାରେ ଯାହା କରିବା କଥା କରିବି। ଏ ତ ପାଗ ଥଣ୍ଡା, ସେଥିପାଇଁ ଟିକେ ବତୁରେଇ ନେଇଛି। ଚା ଫୁଟିଗଲାଣି। ପାଗ ଥଣ୍ଡା, ହଜବେଣ୍ଡ 2-3 ଥର ଚା ପିଇବେ, ସେଥିପାଇଁ ଟିକେ ମୁଁ ଅଧିକ ଚା ଆଜି ବନେଇ ଦେଇଛି। ଚାଟା ଫୁଟି ଯାଉଛି। ବସିଛି ପରା, ସେତିକି ଯେତିକି ଅଛି ପେଇଥା। ଏଇଟା ନଉନ, ଏଇ ଗ୍ରୀନ୍ ବୋତଲ ଯେତିକି ପାଇଥା। ଆରେ ମା, ଗ୍ରୀନ୍ ବୋତଲ ଅଛି ପାଣି, ସେତିକି ହେଇଯିବ, ତାକୁ ପିଇଦେ। ହଁ, ମୁଁ ଗରମ ପାଣି ବସେଇଲିଣି ପା। ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ପାଗରେ ଆଜି ନିଆରା ଚା ବନେଇ ଦେଇଛି। ଫ୍ରେଣ୍ଡ, ନେଇଯାଇଛି ମୁଗ ଡାଲି, କିଛି ପରିବା ସବୁ ବଡ଼ ବଡ଼ ସାଇଜ୍ କରିକି ଆଜି ପରିବା କାଟି ଦେଇଛି।
ଆଳୁ, ବିନ୍ସ, କଖାରୁ, ମାଟି ଆଳୁ, ସାରୁ ସବୁ ମିକ୍ସ ପରିବା କାଟିଛି। ଏଠି ଟିକେ ମୁଗ ଡାଲି ନେଇଛି। ଆଜି ପାଣିଆ ପାଣିଆ ଡାଲମା କରିବି, ଆପଣମାନଙ୍କୁ ଦେଖେଇବି। ବହୁତ କମ୍ ଡାଲିରେ ଅଧିକ ପାଣି ଦେଇକି କେମିତି ଛୁଙ୍କ କରିବି ଦେଖେଇବି ଆପଣମାନଙ୍କୁ। ଡାଲିରେ ଟିକେ ଆମେ କାଚି ଘାନି ଘଣା ସୋରିଷ ତେଲ ଟିକେ ପକେଇଦେଲେ, ଏଇଟା ମୋ ନାନୀର ଆଇଡ଼ିଆ। ମୋ ନାନୀ ଏମିତି ତାର ସୋରିଷ ତେଲ ଦେଇ ମୁଗ ଡାଲି ଭାଜିକି ଡାଲମା କରେ କି ଡାଲି ଲାଗେ କରେ, ବଢ଼ିଆ ଟେଷ୍ଟ ଲାଗେ। ଆପଣ ସୋରିଷ ତେଲ ଦେଇକି ଏମିତି ଡାଲି ଭାଜିବେ, ବହୁତ ସାରା ଟେଷ୍ଟ ଲାଗିବ। ଦେଉଛି ଏଇଠି ଫ୍ରେଣ୍ଡସ୍, ଡାଲି ଭାଜି ନେଇଛି। ଡାଲିକି ଆଉ ଧୋଇଲେ ଚଳିବ, ନ ଧୋଇଲେ ବି ଚଳିବ, ସେମିତି ଡାଇରେକ୍ଟ ପକେଇଦେଲେ ବି ହେବ। ଏବେ ଆମେ କଡ଼େଇରେ ଏଥିରେ ଡାଲି ପକେଇବା। ରହ ବାବା, ଆସନ୍ତୁ। ଏଇଠି ଫ୍ରେଣ୍ଡ, ଡାଲି ଫୁଟିଗଲାଣି। ଆମେ କାଟିକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ପରିବାର ସାଇଜ୍ ଆଜି ଟିକେ ବଡ଼ ବଡ଼ ନେଇଛି। ଏବେ ଟିକେ ଢାଙ୍କୁଣୀ ଦେଇଦେବା, ତାକୁ ଘୋଡ଼େଇ ଦେବା। ଭାତ ଆସିଲାଣି। ସିନାରେଷ୍ଟଟା ଦେ, 4-5 ml ଦେ। ଫ୍ରେଣ୍ଡସ୍, ପୁଅକୁ ବହୁତ ଜୋର ଥଣ୍ଡା ହେଇଯାଇଛି, ତାକୁ ମେଡ଼ିସିନ ଦେଉଛି। ତାକୁ ପୁରା ଆଜି ଘୋଡ଼ାଘୋଡ଼ି କରି ରଖିଛି। କାଲିଠାରୁ ତାର ଗୋଟେ ଅମୁଲ କୁଲ ଜିଦି କରିକି ପିଇଦେଲା, ତାକୁ ଜୋର ଥଣ୍ଡା ହେଇଯାଇଛି ଆଉ ସେ ମାନିଲାନି। ତାକୁ ଏବେ ଦେଉଛି ସିନାରେଷ୍ଟ ଆଉ ଆମୋକ୍ସିସିଲିନ୍ ଦେଉଛି, ଆଣ୍ଟିବାୟୋଟିକ୍, ଟିକେ କମିଯିବ। ପ୍ରବଳ ତାର ନାକରୁ ଏମିତି ପାଣି ବୋହୁଛି। ଫ୍ରେଣ୍ଡସ୍, ଏଇଠି ଦେଖିନି, ଡାଲମା ଏବେ ଫୁଟି ଆସିଲାଣି। ଏବେ ତ ଫ୍ରେଣ୍ଡସ୍ ସାଧା, ଆମିଷ ଦିନେ ବି ସାଧା ମୋର ହେବ। ମୁଁ ଆମିଷ ଖାଉନି ଯେହେତୁ, ନିହାତି ଆମିଷ ହେବ।
ଚାଟା ଗରମ କରିବୁ, କଡ଼େଇ ବସେଇଲୁଣୁ।
କଡ଼େଇ ତ ବସି ଚାଲିଲା ଆଗରୁ। ଟମାଟୋ କିଛି କାଟିକି ପକେଇଦେବା। ଏଠି ଆଜି କଦଳୀ ନେଇଛି। କଦଳୀ ଫ୍ରିଜ୍ ଯଦି ଖରାପ ରହିଛି, ଏପର୍ଯ୍ୟନ୍ତ ବି ଫ୍ରିଜ୍ ଠିକ୍ଠାକ୍ ଆସୁନି, କମ୍ ଟିକେ ଥଣ୍ଡା ରହୁଛି। କଦଳୀ ପାଚିଗଲା, ଦେଖନ୍ତୁ ନଖ ପଶିଯାଉଛି। ଏସବୁ ନେଇଛି ପିଆଜ, କଞ୍ଚା ଲଙ୍କା କରୁଛି। ଚା ଟିକେ ଗରମ କରିଦେଉଛି। ଏଇ ଫ୍ରେଣ୍ଡସ୍, ଆମେ ଏବେ ଡାଲମାକୁ ଛୁଙ୍କ କରିନେବା। ଦେଖନ୍ତୁ, ଡାଲମା କେତେ ପତଳା ବନେଇଛି। ପୁଅ ପାଇଁ ଟିକେ ଅଲଗା ଡାଲମା ଛୁଙ୍କ କରିଦେଲି, ଏଇଟା ଆମମାନଙ୍କ ପାଇଁ। ଆଉ ଟିକେ ପାଣି ଦିଆଯିବ। ପିଆଜ କାଟି ନେଇଛି। ପାଇଲୁ ଛତା? ଫ୍ରେଣ୍ଡସ୍, ଏବେ ଛତା ଖୋଜୁଛି ଅଫିସ୍ ଯିବି ବୋଲି, ଛତା ମିଳୁନି। ଛତା ଘର ଟିକେ ଜାଗା ଜିନିଷପତ୍ର ଚେଞ୍ଜ, ଛତା କୋଉଠି ପର୍ସ ହେଇଯାଇଛି। ଏଠି ଦେଖନ୍ତୁ ବେଟା ବେଟି, ପୁଅକୁ ଜୋରସୋର ଥଣ୍ଡା, ତାକୁ ଏଠି କରିଦେଇଛି। ବାବା ଝିଅ ତାକୁ ପାଠ ପଢ଼ଉଛି। ପିଲାଙ୍କୁ କୁଆଡ଼େ ବାହାରକୁ କାହିଁ କୁହନ୍ତୁ ସେମିତି। ହଁ, ସେ ଯୋଉ ତୀରବାଲା ୱାନ୍ଟା ଶିଖାନା ତାକୁ, ଜାଣିପାରିବନି। ଟୁଟା ହାଇ ବୋଲ। ହାଇ। ଡାଲମାଟା ଦେଖୁଛି, ଛାଡ଼ି ଦେଇକି ଆସିଥିଲି। କାଟି ନେଇଛି।
ସେଠି ଡାଲମା ଏବେ ଛୁଙ୍କ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପତଳା ଡାଲମା କରିଛି ଆଜି କଞ୍ଚା ଲଙ୍କା ଦେଇକି। ଏଟା ବହୁତ ସାରା ଟେଷ୍ଟ ଲାଗିବ। ଯେଉଁ ସୋରିଷ ତେଲ ପକେଇକି ଭାଜିଥିଲେ ଆଉ ଏମିତି ପରିବା ଗୋଟା ଗୋଟା ଥାଇକି ଡାଲମା ବନେଇବେ, ବହୁତ ସାରା ଟେଷ୍ଟ ଲାଗିବ। ଏଠି ଫ୍ରେଣ୍ଡସ୍, ଟିକେ ଜିରା ଭାଜି ନେଉଛି, ଡାଲମାରେ ଦେବି ବୋଲି। କଦଳୀକି ଯେଉଁ କାଟିକି ରଖିଥିଲା, ଏଠି ଭାଜି ନେଉଛି ଏବେ କଦଳୀ ଭଜା। ବ୍ୟାଟେରୀ ଲୋ ହେଇ ଆସିଲାଣି।
ତାକୁ ଶିଖେଇବ।
ନନ୍ଦ ଶିଖେଇବ। ଫ୍ରେଣ୍ଡସ୍, ଏବେ ଡାଲମା ବନିଗଲା। ଏବେ ଦେଖନ୍ତୁ ଡାଲମା, ଜିରା ଲଙ୍କାଗୁଣ୍ଡ। କଦଳୀ ଭଜା ବସେଇ ଦେଇଛି। କଦଳୀ ଭଜା ଅଲରେଡ଼ି ବସେଇ ଦେଇଛି। ଏ ବନ୍ଦ କର, ବନ୍ଦ କର ଟିକେ। ଏଠି କଦଳୀ ଭଜା ବସେଇ ଦେଇଛି। ଏଠି ଡାଲମା ବନିଗଲା। ଡାଲମା ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ଧନିଆ ପତ୍ର ଦେଇଦେଲି। ଡାଲମା ତ ବଢ଼ିଆ ଲାଗୁଛି।
ନେଇଛୁ।
ସନ୍ଧ୍ୟା ହେଇଯାଇଛି, ଅଫିସରୁ ଆସି ପହଞ୍ଚି ଯାଇଛି। ବ୍ଲଗ୍ ଆରମ୍ଭ କରୁଛି। ଏଠି ଆସି କୋଳରେ ବସିଗଲା। ପୁଅକୁ ଜୋରସୋର ଥଣ୍ଡା ଆଉ ଜ୍ୱର, କାଶ ସବୁକିଛି ବାହାରି ଯାଇଛି ଏ ପାଗକୁ। କାଲି ତାର ଟିକେ ଟିକେ ଟେମ୍ପରେଚର୍ ଥିଲା, ଆଜି ଥଣ୍ଡା କାଶ ଜ୍ୱର ହେଇଛି। ଏଠି ଜଜ ବସିଛନ୍ତି।
ମତେ କାଲି ବାବା କାଲି ଅମୁଲ ମାଗିଲେ, ଅମୁଲ ମତେ ଥଣ୍ଡା ହେଲା।
ଅମୁଲ କୁଲ ଖାଇ ଦେଇକିରି ପୁଅକୁ ଥଣ୍ଡା ହେଇଛି, ଟିକେ ଚା ବିସ୍କୁଟ ଖାଇବା ପାଇଁ। ଆଉ ଅମୁଲ କୁଲ ମାନିଲାନି, ଯାଇ ଦୋକାନରୁ କିଣିକି ଆଣିଲା ଖାଇକି, ସେଥିପାଇଁ ତାକୁ ଜୋରସୋର ଥଣ୍ଡା ହେଇଯାଇଛି ଆଉ ଝାଡ଼ା ବି ଟିକେ ଟିକେ ତାର ହଉଛି।
କାହାର କଲ୍ ଆସିଲା ମାମା।